ଏଠି ବି ଆନ୍ଧ୍ରରେ ଆମେ ଆଳୁ କିଲୋ 60 ଟଙ୍କା, 70 ଟଙ୍କା କିଣିକି ବର୍ତ୍ତମାନ ସୁଦ୍ଧା ଖାଉଛୁ। ଟମାଟୋ କିଲୋ 120 ଟଙ୍କା ଖାଉଛୁ। ଏଠି କାହିଁ ତ ଆମେ କାହିଁ ଅଭିଯୋଗ କରିପାରୁନାହାନ୍ତି? ଏଠି ତ ଆନ୍ଧ୍ର ସରକାର ପରେ କାହିଁ ଆନ୍ଧ୍ରବାଲା ତ ଅଭିଯୋଗ କରିପାରୁନାହାନ୍ତି। ଆମେ ନ କରିବୁ, ଆନ୍ଧ୍ର ସରକାର ତ କରିପାରିବ। ସରକାର ଆସିଲା ବେଳକୁ ଚେଞ୍ଜ ହେଇଗଲା ପରିବା, ଆମର ପରିବା ରେଟ୍ ବଢ଼ିଗଲା। କିନ୍ତୁ ତୁମେ ଖଟୁନ, ତୁମର ବିଲବାଡ଼ି ନାହିଁ କି? ହାଁ, ତୁମେ ବା କଲେ ପରିବାପତ୍ର କଲେ ତୁମକୁ କାହିଁ ରେଟ୍ କାହିଁ? ଜଣକୁ ଷ୍ଟେପ୍ ବାଇ ଷ୍ଟେପ୍ ସାହାଯ୍ୟ କର। ସାହାଯ୍ୟ କଲେ ତା ପଛରେ କିଛି ଗୋଟେ ରହସ୍ୟ ବାହାରିବ, ଫଳ ନିଶ୍ଚିତ ଫଳିବ, ନିଶ୍ଚିତ ଫଳିବ ଭାଇ। ଜୟ ଜଗନ୍ନାଥ। ମୁଁ କିଛି ମୋ ପରିବାର ପାଇଁ, ମୋ ପରିବାର ଆମେ ତିନି ଭାଇ ତିନି ଭଉଣୀ, ତିନି ଭଉଣୀ ବାହା ହେଇସାରିଲେଣି। ବାପ ସନ୍ନ୍ୟାସୀ ହେଇଯାଇଛି ଆଜିକି 12-13 ବର୍ଷ ହେଲା। ତିନି ଭାଇ ଆମେ, କାରଣ ଆମେ ଗଭର୍ଣ୍ଣମେଣ୍ଟ ସଂସ୍ଥା କିଛି ପାଉନୁ। ଯାହା ବି ପାଉଛୁ, ଆମେ ବର୍ତ୍ତମାନ ପଞ୍ଚାୟତ ଚେଞ୍ଜ କରି 20-25 ବର୍ଷ ହେଲା ପଳେଇ ଆସିଲୁ ବୋଲି ସେଥିକାରଣ ଆମେ ଗଭର୍ଣ୍ଣମେଣ୍ଟ ସଂସ୍ଥା କିଛି ପାଉନୁ। ମୋର ଏତିକି ଅନୁରୋଧ ଆମ ସରକାର, ଓଡ଼ିଶା ସରକାରକୁ, ଯିଏକି ଆମେ ତିନି ଭାଇ ବାସୁଦେବ ବ୍ଲକ, ବାସୁଦେବପୁର ବ୍ଲକ, ଯଜମାନପୁର ଗ୍ରାମ, ଜଗନ୍ନାଥ ପଞ୍ଚାୟତରେ ଆମେ ବାସିନ୍ଦା। ପୂର୍ବରୁ ଥିଲୁ ବାବଳପୁର ପଞ୍ଚାୟତ ଚିଙ୍ଗନାସିରେ ବାସିନ୍ଦା, କିନ୍ତୁ 25 ବର୍ଷ ହେଲା ଏଠିକି ଆସି ବାସିନ୍ଦା ହେଲୁଣି। କିନ୍ତୁ ଆମେ ଗଭର୍ଣ୍ଣମେଣ୍ଟ ସଂସ୍ଥା କିଛି ପାଉନୁ। ଯେକୌଣସି ସଂସ୍ଥା ଆମର ଆସୁଛି, ପୂର୍ବରୁ ଯେଉଁ ସରକାର ଥିଲେ ସେ ଦଳ ମେଟରୁ, ମୋର ଯାହା ଆଶା ଦଳ ମେଟରୁ ସେମାନେ ଆମକୁ ସେ କୌଣସି ଆମକୁ ସାହାଯ୍ୟ ମିଳେ ନାହିଁ। ତଥା ଗଲା ତାତ୍ରଣୁ ମୁଁ ବି ଅନଲାଇନ୍ର କେତେ ବି ଦେଖିଲିଣି, ଆମର ଦୁଇ ଭାଇଙ୍କର ଘର ଆସିଛି, କିନ୍ତୁ ଆମେ ଦୁଇ ଭାଇ 22 23, ସରି, 22 21 17ରୁ ଘର ଆଇଲାଣି, କିନ୍ତୁ ସାର୍ ଆମେମାନେ ପାଉନୁ। କ'ଣ ପାଇଁ ସାର୍? ଆମର କ'ଣ ହେଇଛି? ଆମର କ'ଣ ଆମେ ସରକାରକୁ ଭୋଟ ଦେଉନୁ ନା ଆମେ ହେଉଛି ସରକାର, ଆମେ ସରକାରଙ୍କ ଉପରେ ଆମର କୌଣସି ପରିଚୟ ପତ୍ର ନାହିଁ, ଆମର ଜନଗଣନା ନାହିଁ ନା କ'ଣ ପାଇଁ? ଆମେ କେମିତି ବାଛିଲୁ, କ'ଣ ପାଇଁ କରାହେଉଛି ସରକାର? ଏଥିପାଇଁ ମୁଁ ଆଜି ଭିଡ଼ିଓ କରିବାର କାରଣ ସାର୍, ଯେ କି ମୁଁ କାହା ସପକ୍ଷରେ ଯାଉନି, କିନ୍ତୁ ଆମେ ଗରିବ ଲୋକ ପିଲା, ଆମେ ବିଦେଶ ଖଟୁଛୁ 25 ବର୍ଷ ହେଲାଣି। ଛୁଆ କାଳରୁ ଆମେ ଖଟି ଚାଲିଛୁ, ବାପ ସନ୍ନ୍ୟାସୀ ସେତିକାଳୁ ଆମେ ଖଟି ଚାଲିଛୁ। କିନ୍ତୁ ଆମର ଜୀବନ ରହସ୍ୟ କାହାଣୀ ଅଛି, ସେ କାହାଣୀ ଆମେ କାହାକୁ ଜଣାଉନୁ। ତ ମୁଁ କହିବାର କଥା, ଯିଏକି ଗଭର୍ଣ୍ଣମେଣ୍ଟକୁ ଭୁଲ ବି ଦେଉନି, କିନ୍ତୁ ଏଇ ଯେଉଁ ଗ୍ରାମର ଯେଉଁ ରହୁଛନ୍ତି, ରଖିଛନ୍ତି ଗ୍ରାମକର୍ମୀ, ଅର୍ଥାତ ଯିଏ ପଞ୍ଚାୟତ ମାଧ୍ୟମରେ ରହୁଛନ୍ତି, ସେଇମାନେ କିଛି ଏପଟ ସେପଟ କରୁଛନ୍ତି, ଆମକୁ ଟିକେ କଭର କରୁଛନ୍ତି, ଯିଏକି ଆମେ ସେପଟେ ସାହାଯ୍ୟ ବି କରୁନାହାନ୍ତି। ସେତିକି ମୁଁ ବିନତି କରୁଛି ଭଗବାନ ଦୟାରୁ ସାର୍, ସରକାର ତରଫରୁ ଆମକୁ କିଛି ସାହାଯ୍ୟ ମିଳନ୍ତା, ଆମେ ଟିକେ ଉପକୃତ ହେଇପାରନ୍ତୁ। ଏତିକି କହି ରଖୁଛି। ଜୟ ଜଗନ୍ନାଥ।